ନା, ସେ ଏଗେନଷ୍ଟ ରହିବେନି ବୋଲି ତ ଦୁଇ ଜଣଙ୍କୁ ଏକାଠି ଦେଇଛନ୍ତି, କାରଣ କିଛି ସେମିତି ନ ହଉ।
ସେଇଟା କହିହେବନି ଆଗ କଥା କ'ଣ, ବଟ୍ ଏଇ ଶୋରେ ଆମ ଦୁଇ ଜଣଙ୍କୁ ଦେଖିବେ ଆପଣମାନେ। ନମସ୍କାର, ମୁଁ କୁକି ସ୍ୱାଇଁ। ତ ମୁଁ ଆସିଛି ଡିଓଡିରେ for the first time. Experience ତ ନାହିଁ ଜମାରୁ ବି, ବଟ୍ ଜି ସାର୍ଥକରେ ଆଗରୁ ବି ଶୋ ଦେଖିଛି, ବହୁତ ଭଲ ଲାଗେ। ତ ନର୍ଭସ୍ ବି ଅଛି ଲିଟଲ୍ ବିଟ୍, କାହିଁକି ନା ଯେହେତୁ ଏଇଟା ପ୍ରଥମ ଥର ଆଉ ସମସ୍ତେ ଡାନ୍ସର, ବହୁତ ଭଲ ଭଲ ଡାନ୍ସର ମାନେ ଅଛନ୍ତି, ତାଙ୍କ ସହିତ କମ୍ପିଟ୍ କରିବାର ଅଛି। That two ବହୁତ ସାରା ମଜାମସ୍ତି ଅଛି, ବହୁତ ଫନ୍ ଅଛି। ଆପଣମାନେ ନିହାତି ଏଣ୍ଟରଟେନ୍ ହେବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ନିହାତି ଦେଖିବେ। ଏଇ 14 ତାରିଖ, ଡିସେମ୍ବର 14 ତାରିଖରେ ଷ୍ଟାର୍ଟ ହେଉଛି ଜି ସାର୍ଥକରେ ଡିଓଡି ରାତି 9:30ରେ।
ଟେଲିଭିଜନରେ ଭାଇଙ୍କର ଆପଣଙ୍କ ଯୋଡ଼ି ଇଣ୍ଡିଭିଜୁଆଲି ମିଳିବ ନା?
ସେଇଟା କହିହେବନି ଆଗ କଥା କ'ଣ, ବଟ୍ ଏଇ ଶୋରେ ଆମ ଦୁଇ ଜଣଙ୍କୁ ଦେଖିବେ ଆପଣମାନେ ତ।
ସୁପରଷ୍ଟାରଙ୍କ ଭିତରେ ଲଢ଼େଇ ହେବ, କେମିତି ରହିବ ରଙ୍ଗର?
ଶୁଣନ୍ତୁ, ଲଢ଼େଇ ଭାବିକି ଏଇଟା କରିବାଟା ବେଷ୍ଟ ହେବ କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ମୋର ବେଷ୍ଟ ଦେବି, ସେ ତାଙ୍କର ବେଷ୍ଟ ଦେବେ, ସମସ୍ତେ ସମସ୍ତଙ୍କ ବେଷ୍ଟ ହିଁ ଦେବେ। ବାକି ରହିଲା ସମସ୍ତେ ଅନ୍ୟମାନଙ୍କୁ ନିଜର କମ୍ପିଟିଟର ବୋଲି ଭାବନ୍ତି, ସେଇଟା କମନ୍ କଥା। ତ ବାକି ଓଭରଅଲ୍ ସମସ୍ତଙ୍କର ବହୁତ ଭଲ ହେଇକି ହେବ।
କାଟିଲା।
ନମସ୍କାର, ମୁଁ ଜୟଦେବ।
ଜୟଦେବ, ଫାଷ୍ଟ କ୍ୱେଶ୍ଚିନ୍ ଅଛି।
ଆଜ୍ଞା।
କୁକିଜ୍ ଯଦି ଆପଣଙ୍କର ଏଗେନଷ୍ଟରେ ଗଲେ, ମାନେ ଆଉ କେଉଁ ଇଏରେ ଡ୍ୟାନ୍ସ କଲେ, ତ ଆପଣଙ୍କୁ କେମିତି ଫିଲ୍ ହେବ?
ନା, ସେ ଏଗେନଷ୍ଟ ରହିବେନି ବୋଲି ତ ଦୁଇ ଜଣଙ୍କୁ ଏକାଠି ଦେଇଛନ୍ତି, କାରଣ କିଛି ସେମିତି ନ ହଉ।
କେମିତି ରହିବ ଏକ୍ସପିରିଏନ୍ସ ନୂଆ?
ଏକ୍ସପିରିଏନ୍ସ ଯେହେତୁ ସେ ବି କହିଲେ ତାଙ୍କୁ ଫାର୍ଷ୍ଟ ଟାଇମ୍ ଆଉ ମୋର ବି ଫାର୍ଷ୍ଟ ଟାଇମ୍, ତ ନର୍ଭସ୍ ତ ଅବଭିୟସଲି ଅଛୁ, ବଟ୍ ଗୋଟେ ଏକ୍ସାଇଟମେଣ୍ଟ ବି ଅଛି କି ମାନେ ମୋର ଯେହେତୁ ଏଇଟା ଗୋଟେ ଫାର୍ଷ୍ଟ ରିଆଲିଟି ଶୋ, ତ ମୋତେ ବହୁତ କିଛି ଶିଖିବା ପାଇଁ ବି ମିଳିବ। ଆଉ ଗୋଟେ ବଡ଼ ଷ୍ଟେଜ୍ରେ ପରଫର୍ମାନ୍ସ ଯେତେବେଳେ ହୁଏ, ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ଗୋଟେ ଅଲଗା ଆଉ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ଗୋଟେ ଅଲଗା। ଆଉ ତ ମାନେ ମୋତେ ପର୍ସନାଲି ଫିଲ୍ ହେଉଛି କି ଏତେ ବଡ଼ ଷ୍ଟେଜ୍ ଗୋଟେ ପରଫର୍ମାନ୍ସ କଲା ପରେ ମୋର ବି ଯେଉଁ ସ୍କିଲ୍ ଅଛି ଆହୁରି ବେଶୀ ଡେଭଲପ୍ ହେବ। ଆଉ ତ ସେଥିପାଇଁ ମୁଁ ଟିକେ ବେଶୀ ଏକ୍ସାଇଟେଡ଼୍ ଅଛି ସେସବୁକୁ ନେଇକି କି ମାନେ ଏକ୍ସପିରିଏନ୍ସ କରିବା ପାଇଁ ଚାହେଁ ଏସବୁ ରିଆଲିଟି ଶୋ କେମିତି କ'ଣ ହେଉଛି, କେଉଁ ଟାଇପ୍ର ହୁଏ। ତ ଅଛି, ମୁଁ ବି ଏକ୍ସାଇଟେଡ଼୍।
ତ ଭାଇକୁ ସବୁ ପ୍ରକାର ଡ୍ୟାନ୍ସ ଆସେ ନା କିଛି ଗୋଟେ ସ୍ପେଶାଲ ଭାଇଙ୍କର ଷ୍ଟେପ୍ ଅଛି?
ମୋତେ ଆକ୍ଚୁଆଲି ସେମିତି ମୁଁ ସବୁ କରେ, କିନ୍ତୁ ମୋତେ ପ୍ରପର୍ଲି ସବୁ ଜିନିଷ ଜଣା ନୁହଁ। ବାସ୍ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ମାନେ ତ ଯାହା କରେଇ ପାରିବେ, କିନ୍ତୁ ମୋତେ ଜଣା ନାହିଁ ଆକ୍ଚୁଆଲି କେଉଁଟାରେ ମୁଁ ବେଷ୍ଟ, ବଟ୍ ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ।
ଦର୍ଶକକୁ ଯେମିତି ବାନ୍ଧି ରଖିଥିଲେ ଆଗରୁ, ବର୍ତ୍ତମାନ ରିଆଲିଟି ଶୋରେ ବି ମଧ୍ୟ ବାନ୍ଧି ରଖିବେ?
ଆଶା ତ କରେ, ସେଇ ପ୍ରଚେଷ୍ଟାରେ ବି ଅଛି ଆଉ ମାନେ କଷ୍ଟ ବି ଚାଲିଛି ଯେମିତି ଡ୍ୟାନ୍ସ ସମସ୍ତଙ୍କୁ ଭଲ ଲାଗୁ। ଆଉ ତାପରେ ଦେଖାଯାଉ ଆପଣମାନଙ୍କର କ'ଣ ରହୁଛି ରିଭ୍ୟୁ, କେମିତି କ'ଣ ରହୁଛି ପ୍ରୋଗ୍ରାମ୍, ତାପରେ ସେସବୁକୁ ନେଇକି ହିଁ ଲୋକମାନଙ୍କ ଭଲ ପାଇବା ବଢ଼ିବ।
କେତେ ଏକ୍ସାଇଟେଡ଼ ଅଛନ୍ତି?
ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି।